ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାକ୍ଟ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ସର୍ବେଷୁ ସର୍ବକ୍ଷେତ୍ରେଷୁ ରାଜା ଶ୍ରୀ ପୁରୁଷୋତ୍ତମଃ, ସର୍ବେଷୁ ସର୍ବଦେବେଷୁ ରାଜା ଶ୍ରୀ ପୁରୁଷୋତ୍ତମଃ। ସବୁ କ୍ଷେତ୍ର ମଧ୍ୟରେ ରାଜା କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର ବା ଆମ ପୁରୀ। ସବୁ ଦେବତାଙ୍କ ମଧ୍ୟରେ ରାଜା ସେଇ ରାଜରାଜେଶ୍ୱର କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଲୀଳାକ୍ଷେତ୍ରକୁ ବିବିଧ ପଣ୍ଡିତ, ବିବିଧ ଜ୍ଞାନୀ, ବିବିଧ ଶାସ୍ତ୍ର ବିବିଧ ଭାବରେ ବର୍ଣ୍ଣନା କରିଛନ୍ତି। କେବେ ତାଙ୍କ କ୍ଷେତ୍ରକୁ ନୀଳାଦ୍ରି ଶଙ୍ଖ ମଧ୍ୟ ବୋଲି କୁହାଯାଏ ତ କେବେ କେହି ତାକୁ ନୀଳଗିରି ବୋଲି କହିଛି, ପୁଣି କେହି ଡାକିଛି ନୀଳାଚଳ ବୋଲି, ପୁଣି କେହି ସମ୍ବୋଧନ କରି କହିଛି ଶ୍ରୀମନ୍ଦିର ନାମରେ। ଏ ସମସ୍ତ ନାମର ଉର୍ଦ୍ଧ୍ୱରେ କ୍ଷେତ୍ରର ଅନ୍ୟତମ ନାମ ଶଙ୍ଖକ୍ଷେତ୍ର। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ଶଙ୍ଖକ୍ଷେତ୍ର ପଛରେ ଥିବା କାରଣ, କାହିଁକି ହୋଇଛି ଏହାର ନାମ ଶଙ୍ଖକ୍ଷେତ୍ର ଏବଂ ଏହି ଶଙ୍ଖକ୍ଷେତ୍ରରେ ରହିଛି ଅନ୍ୟ କେଉଁ କେଉଁ କ୍ଷେତ୍ର। ମୁଁ ଅର୍ପିତା ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟ। ସବୁ ବିଜ୍ଞାନର ବିଜ୍ଞାନ, ସବୁ ଚମତ୍କାରର ଚମତ୍କାରିତା, ସୃଷ୍ଟି ଆରମ୍ଭ ତଥା ସବୁ ଚରମର ପରମ ସେ ପ୍ରଭୁ କାଳିଆ ସାଆନ୍ତ। ତାଙ୍କର ପବିତ୍ର କ୍ଷେତ୍ର ହେଉଛି ଶଙ୍ଖକ୍ଷେତ୍ର। ଭୌଗୋଳିକ ଭାବେ ଏହି କ୍ଷେତ୍ରର ଚିତ୍ର ବା ନକ୍ସାକୁ ଅନୁଧ୍ୟାନ କଲେ ଜଣାଯାଏ କି ଏହି କ୍ଷେତ୍ରର ସ୍ୱରୂପ ଏକ ଦକ୍ଷିଣବର୍ତ୍ତୀ ଶଙ୍ଖଟିଏ ପରି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର ବୋଲି ଧରିଲେ ତାଙ୍କର ପାରିପାର୍ଶ୍ୱିକ ଭାବେ ଯେଉଁ ଦେବାଦେବୀମାନେ ରହିଛନ୍ତି, ସେ ଶଙ୍ଖାକୃତ ଭାବେ ଘେରି ରହିଛନ୍ତି। ତେଣୁ ଏହାକୁ ଭୌଗୋଳିକ ଦୃଷ୍ଟିରୁ ଶଙ୍ଖକ୍ଷେତ୍ର ବୋଲି କୁହାଯାଏ। ଆଧ୍ୟାତ୍ମିକ ଦୃଷ୍ଟିରୁ ମଧ୍ୟ ଏହି କ୍ଷେତ୍ରର ଅନେକ ତାତ୍ପର୍ଯ୍ୟ ରହିଅଛି। ଲୋକକଥା ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାରୁ ପ୍ରତିଷ୍ଠା ହେବା ପୂର୍ବରୁ ଯେତେବେଳେ ନୀଳମାଧବ ରୂପେ ନୀଳକନ୍ଦର ମଧ୍ୟରେ ରହି ପୂଜା ପାଉଥିଲେ, ସେତେବେଳେ ରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ କି ମୁଁ ମହୋଦଧିରେ ଲାଗିବି ଏବଂ ତୁମେ ସେହି ଦାରୁକୁ ରୂପ ଦେଇ ମୋତେ ପୂଜା କରିବ। ସେଠାରେ ରାଜାଙ୍କ ମନରେ ପ୍ରଶ୍ନ ଉଠିଛି ଯେ ଦାରୁକୁ ସେ ଚିହ୍ନିବେ କିପରି? ତେଣୁ ସ୍ୱପ୍ନାଦେଶରେ ପୁଣି ମହାପ୍ରଭୁ କହିଥିଲେ କି ଯେ ସେ ଦାରୁରେ ସାଙ୍କେତିକ ଭାବେ ଶଙ୍ଖ ଅଙ୍କିତ ହୋଇଥିବ। ମହାପ୍ରଭୁଙ୍କ ଦାରୁ ବିଗ୍ରହ ନିମନ୍ତେ ପ୍ରଥମେ ଶଙ୍ଖର ସଂକେତ ବ୍ୟବହୃତ ହେଉଥିବାରୁ ମଧ୍ୟ ଏହି ମହୋଦଧି ତଟସ୍ଥ କ୍ଷେତ୍ରକୁ ଶଙ୍ଖକ୍ଷେତ୍ର କୁହାଯାଏ ବୋଲି ବିଶ୍ୱାସ କରାଯାଏ। ମହାପ୍ରଭୁଙ୍କର ଦିବ୍ୟ କ୍ଷେତ୍ର ତଥା ଭବ୍ୟ କ୍ଷେତ୍ରକୁ ବାରମ୍ବାର ଶଙ୍ଖକ୍ଷେତ୍ର କହିବାର ଅନ୍ୟ ଏକ ପୌରାଣିକ ଗାଥା ମଧ୍ୟ ରହିଅଛି। ଶାସ୍ତ୍ର କହେ, ଭଗବାନ ପରମବ୍ରହ୍ମ ବିଷ୍ଣୁ ଗୟାସୁରଙ୍କୁ ବଧ କରି ନିଜର ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ଚାରି ଆୟୁଧକୁ ଏହି ପବିତ୍ର ଉତ୍କଳ ଭୂମିରେ ସ୍ଥାପନା କରିଥିଲେ। ସେଥିମଧ୍ୟରୁ ଚକ୍ର ସ୍ଥାପିତ ଭୂମି ତଥା ଭଗବାନ ଲିଙ୍ଗରାଜ ବିରାଜିତ ଚକ୍ରକ୍ଷେତ୍ର ତଥା ଏକାମ୍ର କ୍ଷେତ୍ର, ଗଦା ସ୍ଥାପିତ କ୍ଷେତ୍ର ତଥା କଲ୍ୟାଣମୟୀ ମା ବିରଜାଙ୍କ କ୍ଷେତ୍ର ବିରଜା କ୍ଷେତ୍ର, ପଦ୍ମ ସ୍ଥାପିତ କ୍ଷେତ୍ର ତଥା କୋଣାଦିତ୍ୟ ଭଗବାନ ସୂର୍ଯ୍ୟନାରାୟଣଙ୍କ କ୍ଷେତ୍ର କୋଣାର୍କ ଏବଂ ତନ୍ମଧ୍ୟରୁ ଅନ୍ୟତମ ଶଙ୍ଖ ସ୍ଥାପିତ କ୍ଷେତ୍ର ଶ୍ରୀକ୍ଷେତ୍ର ତଥା ଶଙ୍ଖକ୍ଷେତ୍ର, ଯାହାକି ଭାବର ଠାକୁର ଶ୍ରୀ କାଳିଆ ସାଆନ୍ତଙ୍କ ଲୀଳାଭୂମି ଭାବେ ପରିଚିତ। ବିଶ୍ୱାସ କରାଯାଏ ଯେ କି ଏହି ଶଙ୍ଖକ୍ଷେତ୍ର ପ୍ରଥମ ଚିତ୍ର 1972 ମସିହାରେ ପଣ୍ଡିତ ସଦାଶିବ ଶର୍ମା ସ୍କନ୍ଦ ପୁରାଣରୁ ଉଦ୍ଧୃତ କରି ଲୋକଲୋଚନକୁ ଆଣିଥିଲେ। ଏଥିରେ ସେ ବର୍ଣ୍ଣନା କରିଥିଲେ କି ଯେ ଶଙ୍ଖ ସଦୃଶ ଭକ୍ତ କ୍ଷେତ୍ରର ଏକ ତୃତୀୟାଂଶ ଭାଗ ଜଳଭାଗ ଏବଂ ଅବଶିଷ୍ଟାଂଶ ସ୍ଥଳଭାଗ। ଶ୍ରୀମନ୍ଦିରର ଶୀର୍ଷ ଭାଗରୁ ଏହାର ଚତୁଃପାର୍ଶ୍ୱକୁ ଅନୁଧ୍ୟାନ କଲେ ଏହାର ଆକାର ଶଙ୍ଖାକାର ପରି ଜଣାପଡ଼େ। ଦର୍ଶକ ବନ୍ଧୁ, ଲୀଳାମୟଙ୍କର କ୍ଷେତ୍ର ଶଙ୍ଖକ୍ଷେତ୍ରର ନାମ ସୃଷ୍ଟି ବିଷୟରେ ତ ଜାଣିଲେ, ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ଏହି ଶଙ୍ଖକ୍ଷେତ୍ରର ମହତ୍ତ୍ୱ କ'ଣ ରହିଛି। ନୀଳ ମହୋଦଧିର କୂଳରେ ଅବସ୍ଥାପିତ ହୋଇଥିବା ଏହି ଶଙ୍ଖକ୍ଷେତ୍ରରେ 115 ଗୋଟି ତୀର୍ଥସ୍ଥାନ ରହିଅଛି ଏବଂ ପ୍ରତ୍ୟେକ ତୀର୍ଥସ୍ଥାନର ବିଶେଷ ଧାର୍ମିକ ମହତ୍ତ୍ୱ ମଧ୍ୟ ରହିଅଛି। ନୀଳ ମହୋଦଧି କୂଳରେ ଅବସ୍ଥାପିତ ହୋଇଥିବା ଏହି ଶଙ୍ଖକ୍ଷେତ୍ରରେ କେବଳ ଯେ ପ୍ରଭୁ ଜଗନ୍ନାଥଙ୍କର ତୀର୍ଥ ଅଛି ତାହା ନୁହେଁ, ପବିତ୍ର ଏହି ଶଙ୍ଖକ୍ଷେତ୍ରରେ 115 ଗୋଟି ଅନ୍ୟ ତୀର୍ଥସ୍ଥାନ ମଧ୍ୟ ରହିଅଛି।
ମହାପୁରୁଷ ଯଶୋବନ୍ତଙ୍କ ଦ୍ୱାରା ରଚିତ ଶାସ୍ତ୍ର ପ୍ରେମଭକ୍ତି ଗୁରୁଗୀତାରେ ଶଙ୍ଖକ୍ଷେତ୍ରର ସମସ୍ତ ସ୍ଥାନର ମହତ୍ତ୍ୱ ବିଷୟରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ବିଶ୍ୱାସ କରାଯାଏ କି ଶଙ୍ଖକ୍ଷେତ୍ର ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ସଙ୍ଗେ ସଙ୍ଗେ ଏହି ପବିତ୍ର ଶଙ୍ଖକ୍ଷେତ୍ରରେ ପରିକ୍ରମା କଲେ ମୋକ୍ଷ ପ୍ରାପ୍ତ ହୁଏ। ସେଥିପାଇଁ ଶ୍ରୀକ୍ଷେତ୍ରରେ ବର୍ଷ ସାରା ଭକ୍ତଙ୍କର ଭିଡ଼ ମଧ୍ୟ ଲାଗି ରହିଥାଏ। ବର୍ଷକ 12 ମାସ ପରିକ୍ରମା କରାଯାଉଥିଲେ ମଧ୍ୟ ଶଙ୍ଖକ୍ଷେତ୍ର ପରିକ୍ରମାର ଏକ ସ୍ୱତନ୍ତ୍ର ସମୟ ରହିଅଛି। ମାର୍ଗଶିର ମାସ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାର 5 ଦିନ ପରେ ଏହି ପରିକ୍ରମା ଅନୁଷ୍ଠିତ ହୋଇଥାଏ, ଯାହାକୁ କ୍ଷେତ୍ର ପରିକ୍ରମା ନାମରେ ମଧ୍ୟ ନାମିତ କରାଯାଇଛି। ଏହି ଦିନ ଶଙ୍ଖକ୍ଷେତ୍ରକୁ କେବଳ ଉତ୍କଳୀୟମାନେ ନୁହଁ, ବରଂ ସମଗ୍ର ଭାରତବର୍ଷରୁ ଭକ୍ତମାନେ କ୍ଷେତ୍ର ପରିକ୍ରମା ପାଇଁ ଆସିଥାନ୍ତି। ବିଶ୍ୱାସ କରାଯାଏ, ଚୈତନ୍ୟ ମହାପ୍ରଭୁ ମଧ୍ୟ ଏହି ଦିବସରେ ଶଙ୍ଖକ୍ଷେତ୍ରରେ ପରିକ୍ରମା କରି ପୁଣ୍ୟ ଅର୍ଜନ କରିଥିଲେ। ପରିକ୍ରମା ହିଁ ଦର୍ଶନର ଏକ ଅଙ୍ଗ। ସିଧା କହିବାକୁ ଗଲେ ଅନ୍ତଃକରଣକୁ ଶୁଦ୍ଧ କରିବାର ସୁନ୍ଦର ମାର୍ଗ ହେଉଛି ଶଙ୍ଖକ୍ଷେତ୍ର ପରିକ୍ରମା। ତେଣୁ କ୍ଷେତ୍ର ପରିକ୍ରମାର ଏକ ସ୍ୱତନ୍ତ୍ର ବିଧି ରହିଅଛି। ଏହି କ୍ଷେତ୍ର ପରିକ୍ରମାର ପ୍ରାରମ୍ଭ ପଶ୍ଚିମରେ ଥିବା ଲୋକନାଥ ମନ୍ଦିରରୁ ଆରମ୍ଭ ହୋଇଥାଏ। ପରିକ୍ରମା ମଧ୍ୟରେ ଭଗବାନ ବିଷ୍ଣୁଙ୍କ ପରିକ୍ରମା, ଭଗବାନ ସୂର୍ଯ୍ୟନାରାୟଣଙ୍କର ପରିକ୍ରମା, ଭଗବାନ ଶଙ୍କରଙ୍କର ଅର୍ଦ୍ଧ ପରିକ୍ରମା ଆଦି ବିଶେଷ ମହତ୍ତ୍ୱ ବହନ କରିଥାଏ। ତେବେ ଦର୍ଶକ ବନ୍ଧୁ, ବଳିଆର ଭୁଜ ତଥା କୋଟି ଓଡ଼ିଆଙ୍କ ଭାବର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ପାବନ ଭୂମିକୁ ଶଙ୍ଖକ୍ଷେତ୍ର କୁହାଯାଉଥିଲେ ମଧ୍ୟ ଏହି କ୍ଷେତ୍ରରେ କାହିଁକି ଶଙ୍ଖ ବାଜେ ନାହିଁ ବୋଲି ବିଭିନ୍ନ କିମ୍ବଦନ୍ତୀ ଓ ସାଧୁସନ୍ଥଙ୍କ ମୁଖରୁ ଶୁଣିବାକୁ ମିଳେ। କ'ଣ ଆପଣ ଏ ବିଷୟରେ ଜାଣିଛନ୍ତି? ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓରେ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏମିତି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching.